ତେଲିଙ୍ଗିବାଜା ପ୍ରକାଶନୀ ତରଫରୁ ପ୍ରଭାତ ନଳିନୀ ସାହୁଙ୍କ ଲିଖିତ ପୁସ୍ତକ ବବଲୁ ଓ ଶ୍ରୀ ଜଗନ୍ନାଥ ଉଦିତନଗର ସ୍ଥିତ ପଞ୍ଚଦେବ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଲୋକାର୍ପିତ ହୋଇଯାଇଛି। ତେଲିଙ୍ଗି ବଜାର ମୁଖ୍ୟ ପ୍ରଫୁଲ୍ଲ ଚନ୍ଦ୍ର ବାରିକଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାମୁଖ୍ୟ ଭାବେ ପୂର୍ବତନ ପ୍ରଶାସକ ମହେନ୍ଦ୍ର କୁମାର ପଟ୍ଟନାୟକ ଓ ମୁଖ୍ୟ ଅତିଥି ଭାବେ ଭୂପେନ ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କବି ରାଜୀବ ପାଢ଼ୀ ଓ ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଅଭୟ କୁମାର ଦାସ, ଶିଶୁ ସାହିତ୍ୟିକ ତ୍ରିଲୋଚନ ମଥାନ, ଚିତ୍ତରଞ୍ଜନ ବ୍ରହ୍ମା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ପାଢ଼ୀ ପୁସ୍ତକ ସମ୍ପର୍କରେ ଆଲୋଚନା କରି କହିଲେ ଯେ ଶିଶୁ ସବୁବେଳେ ପରିବର୍ତ୍ତନଶୀଳ। ତେଣୁ ଶିଶୁ ସାହିତ୍ୟ ଲେଖିବା ବେଳେ କେଉଁଭଳି ଲେଖିଲେ ଶିଶୁ ତାଙ୍କୁ ଗ୍ରହଣ କରିବ, ସେ ସମ୍ପର୍କରେ ଶିଶୁ ସାହିତ୍ୟିକମାନେ ଚିନ୍ତା କରିବା ଦରକାର। ଆମେ ସମସ୍ତେ ସୁସଂସ୍କୃତ, ତେଣୁ ପିଲାମାନଙ୍କୁ କିପରି ସୁସଂସ୍କୃତ କରାଯିବ ସେଥିପାଇଁ ପ୍ରୟାସ ହେବା ଦରକାର। ଅନ୍ୟ ସମସ୍ତ ଅତିଥିଗଣ ପୁସ୍ତକଟିକୁ ଆଲୋଚନା କରି ଏହା ଲେଖିକାଙ୍କ ଏକ ସଫଳ କୃତି ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ କିଶୋରୀ ମୋହନ କର, ନରସିଂହ ଚରଣ ବିଶ୍ୱାଳ, ଡକ୍ଟର ମନୋଜ ନାୟକ, ମଞ୍ଜୁଳା କୁମାରୀ ରଥ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ଉର୍ବଶୀ ଦାସପତି, ସୌମ୍ୟ ପଟ୍ଟନାୟକ, ପ୍ରବୀଣ ପାତ୍ର, ତାପସ ରଞ୍ଜନ ସାହୁ, ସୁଶାନ୍ତ ନାୟକ, ଉମାଶଙ୍କର ତିୱାରୀ, ରୀତାରାଣୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ଶେଷରେ ଶ୍ରୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ବୈକୁଣ୍ଠ ପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।